ପୁରୀ ଡେଲାଙ୍ଗ ବ୍ଲକ ମୁନିଦା ହାଇସ୍କୁଲ ପରିସରରେ ପୁରୁଷ ଏବଂ ମହିଳା ଉଭୟ ବିଭାଗରେ ରାଜ୍ୟସ୍ତରୀୟ ଖୋ ଖୋ ପ୍ରିମିୟର ଲିଗ୍ ଅନୁଷ୍ଠିତ। ପୁରୁଷ ବିଭାଗରେ Cuttack Royals, Puri Panthers, Ganjam Gajapati, Baleswar Heroes ରହିଥିବା ବେଳେ ମହିଳା ବିଭାଗରେ ରହିଥିଲେ Sarala Warriors, Sundargarh Soldier, Dhauli Dhamaka ଏବଂ ତୋଷାଳୀ କୁଇନ୍। ପ୍ରତିଯୋଗିତାରେ ପୁରୁଷ ବିଭାଗରେ ବାଲେଶ୍ୱର ହିରୋଜ୍ ଦଳ ପୁରୀ ପାନ୍ଥରସ୍କୁ ହରାଇ ବିଜୟୀ ହୋଇଛି। ସେହିପରି ମହିଳା ବିଭାଗରେ ସୁନ୍ଦରଗଡ଼ କୁଇନ୍କୁ ହରାଇ ତୋଷାଳୀ କୁଇନ୍ ବିଜୟୀ ହୋଇଛି। ପ୍ରଥମ ଥର ପାଇଁ ଓଡ଼ିଶା ଖୋ ଖୋ ଆସୋସିଏସନ ପକ୍ଷରୁ ଏଭଳି ପ୍ରତିଯୋଗିତା ଆୟୋଜନ ହୋଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଖେଳାଳିଙ୍କୁ ଚୟନ କରାଯାଇଥିଲା। ଖୋ ଖୋ ଖେଳ ପ୍ରତି ଆଗ୍ରହ, ଶରୀର ଗଠନ ଉପରେ ଗୁରୁତ୍ୱ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶେଷରେ ଚାମ୍ପିୟନ ଏବଂ ରନର ଅପ୍ ଦଳକୁ ଅତିଥିମାନେ ଟ୍ରଫି ସହିତ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ।
ବହୁତ ଖୁସି ଲାଗୁଛି କି ଆମ ଓଡ଼ିଶାର ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଅଲ୍ଟିମେଟ୍ ଖୋ ଖୋ ଟାଇପ୍ର ଗୋଟେ ଲିଗ୍ ହେଉଛି, ଅଲ୍ ଓଡ଼ିଶା ଲିଗ୍, ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ପୁରୀରେ ହେଉଛି। ଆମକୁ ବି ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରିଛୁ ଆଉ ଆମେ ଫାଇନାଲକୁ ଯାଇଛୁ, ବହୁତ ଖୁସି ଲାଗୁଛି। ଆଉ ଚାହୁଁଛୁ କି ଫାଇନାଲ୍ ଆମେ ଜିତିବୁ। ଆଉ ଆମେ ଆଶା ରଖିଛୁ କି ବହୁତ ଭଲ ଖେଳିବୁ ଫାଇନାଲ୍ ମ୍ୟାଚ୍ରେ।
ଆକ୍ଚୁଆଲି ଟୁଇଷ୍ଟଟା ଆମର ଏଇଠି ଥିଲା କି ଫାର୍ଷ୍ଟ ମ୍ୟାଚ୍ ଯେତେବେଳେ ଆମେ ସୁନ୍ଦରଗଡ଼ ସୋଲଜର ସହିତ ଖେଳିଥିଲୁ, ଆମେ ହାରି ଯାଇଥିଲୁ। ସୋ ଟେକ୍ନିକ୍ ଆଉ ପ୍ଲାନିଂ ଯେଉଁ ଥିଲା ଆମ କୋଚଙ୍କର ଆଉ ଆମ ପ୍ଲେୟାର୍ସ ମାନେ ଯେଉଁ ବସିକି ଆମେ ଯେଉଁ ଡିସ୍କସନ୍ କଲୁ, ସେ ଡିସ୍କସନ୍ ଆମର କ'ଣ କହିବି ପୁରା ଜୋସ୍ରେ ହସ୍ ଉଡ଼େଇକି ଆମେ ପୁରା ଭାବି ବି ନଥିଲୁ ସ୍ୱପ୍ନରେ କି ଟ୍ରଫିଟା ଆମର ହେବ। ଇଏ!
ଯେଉଁ ଆମର ଲିଗ୍ କରିବା ଦ୍ୱାରା ଆମର ପିଲାମାନେ ତାଙ୍କର ଖେଳର ଆହୁରି କ୍ରୀଡ଼ା ନୈପୁଣ୍ୟ ସେମାନେ ପ୍ରଦର୍ଶନ କରିବା ପାଇଁ ଗୋଟେ ପ୍ଲାଟଫର୍ମ ମିଳିଲା। ତେଣୁ ସେଇଟା ବହୁତ ବଡ଼ ଗୋଟେ କଥା ହେଇଛି। ତେଣୁ ଅନ୍ୟ ରାଜ୍ୟ ଭଳିଆ ଆମ ରାଜ୍ୟରେ ମଧ୍ୟ ଓଡ଼ିଶା ଖୋ ଖୋ ଲିଗ୍ ଆରମ୍ଭ ହୋଇସାରିଛି ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ଏଇଟା ପିଲାମାନେ ବହୁତ ଉପାଦେୟ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସୁନ୍ଦରଗଡ଼ ସୋଲଜର ପ୍ଲସ୍ ତୋଷାଲି କୁଇନ୍ ସହିତ ଆଜି ଫାଇନାଲ୍ ଥିଲା। ଫାଇନାଲରେ ଆମର ବହୁତ ଉଚ୍ଚକୋଟୀର ଗେମ୍ ହେଇଥିଲା, ଯାହାଫଳରେ ଗେମ୍ ଜଷ୍ଟ ଗୋଟେ ଗୋଟେ ପଏଣ୍ଟ, ୱାନ୍ ପଏଣ୍ଟରେ ଆମେ ଲୁଜ୍ ହୋଇଥିଲୁ। କିନ୍ତୁ ଏଇ ମୋନିନ୍ଦା ହାଇସ୍କୁଲରେ ଯେଉଁ ରଜ ଉତ୍ସବ ମହୋତ୍ସବ ଏଇ ଯେଉଁ ଖେଳଟି ଆରମ୍ଭ କରିଥିଲେ, ଏ ଖେଳ ମୋର ମୋନିନ୍ଦା ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଦେବି।
ସାରା ଓଡ଼ିଶାରେ ମଧ୍ୟ ପ୍ରଚାରିତ ପ୍ରସାରିତ ହଉ। ସାରା ଓଡ଼ିଶାରେ ମଧ୍ୟ ସବୁ ପିଲାମାନେ, ସବୁ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ମଧ୍ୟ ଆହୁରି ଉତ୍ସାହିତ ହୁଅନ୍ତୁ। ଆଉ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ମିଳିଲା, ଯେ ଯେଟା IPL ଭଳି ମଧ୍ୟ କରାଯାଉଛି। ଆଉ ଯେ ଯେମିତି ବଡ଼ ଖେଳାଳି କ୍ରିକେଟ ଖେଳାଳି ପାଇଁ ଯେମିତି ଆଗ୍ରହ ଥିଲା, ସେମିତି ପିଲାମାନଙ୍କ ଭିତରେ ଖୋ ଖୋ ପାଇଁ ମଧ୍ୟ ଆଗ୍ରହ ବଢ଼ିବ।
ଶିକ୍ଷା ସହିତ କିଭଳି ଭାବରେ ଖେଳ ମାଧ୍ୟମରେ ଆମ ଡେଲାଙ୍ଗ ଅଞ୍ଚଳର ଯୁବକ ଯୁବତୀମାନେ ଆଗକୁ ବଢ଼ିପାରିବେ, ଏ ଅଞ୍ଚଳର ବିକାଶ ହୋଇପାରିବ। ତେଣୁ ସମସ୍ତେ ମିଳିମିଶି ଆମର ସମସ୍ତଙ୍କର ଦାୟିତ୍ୱ ଶିକ୍ଷା ସହିତ ଖେଳକୁ ଆଗକୁ ନେବା ଏବଂ ଆମର ଯେଉଁ ସଂସ୍କୃତି କଳା ପରମ୍ପରା ରହିଛି ତାକୁ ବି ଆଗକୁ ନେବା।
କଥାକୁ ଆଗକୁ ନେବାରେ ଏକ ପ୍ରକ୍ରିୟା କରିଛନ୍ତି, ସେମାନେ ଆଗକୁ ନେବାର ପ୍ରକ୍ରିୟା ଜାରି ରହିବେ ଏବଂ ସରକାରଙ୍କ ତରଫରୁ ଯାହା ସେଥିରେ ସମର୍ଥନ, ସୁଯୋଗ ସୃଷ୍ଟି ଏବଂ ସାହାଯ୍ୟ ଦରକାର ହେବ ତାକୁ ଆମେ ବି ଚେଷ୍ଟା କରିବୁ। କାହିଁକି ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ ଡାକରା ଦେଇଛନ୍ତି ଯେ ଯଦି ଆମେ କ୍ରୀଡ଼ା ଜଗତରେ ଆଗକୁ ଯିବା, ଦେଶ ବାସ୍ତବ ବିକାଶର ରାସ୍ତାରେ ଚାଲିବ। ସେଇ କଥାକୁ ଲକ୍ଷ୍ୟ କରିକି କେନ୍ଦ୍ର ସରକାର ବି କାମ କରୁଛନ୍ତି ଏବଂ ରାଜ୍ୟ ସରକାର ବି କାମ କରୁଛନ୍ତି।